ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. After a long time ତ ଭିଡ଼ିଓ ମୁଁ ବନାଉଛି। ତ ଭିଡ଼ିଓ ନ ବନେଇବାର ରିଜନ୍ ଏଇଟା କି, ବସିଯିବା ଏଇଠି ଟିକେ। ଭିଡ଼ିଓ ନ ବନେଇବାର ରିଜନ୍ ଏଇଟା କି ଅଫିସ୍ କାମ ତାଙ୍କର ବହୁତ ରହିଯାଉଛି ଏଇ 10-15 ଦିନ ହେବ। ତ ନୂଆ ପ୍ରୋଜେକ୍ଟରେ ସେ ଆସାଇନ୍ ହେଇଛନ୍ତି, ୱାର୍କ ଆସାଇନ୍ ହେଇଛି ତାଙ୍କର। ସକାଳ 7ଟା 8ଟାରୁ ବସୁଛନ୍ତି, ରାତି 1 2ଟା ଏମିତି ପୁରା ହେଇଯାଉଛି। ଆଉ ମିଟିଂ ଫିଟିଂ ସବୁବେଳେ ବି ହେଉଛି। ଆଉ କେତେ ସାଇଲେଣ୍ଟ ହେଇକି ମୁଁ ଭିଡ଼ିଓ ବନେଇବି? ଏନି ଟାଇମ୍ ସେ ବିଜି ରହୁଛନ୍ତି। ଡୋର୍ ଦେଇକି ବି ପାଟି ଟିକେ ଶୁଭିଲେ ବି ଡିଷ୍ଟର୍ବ ହେଉଛି। ତ ସାଇଲେଣ୍ଟ ହେଇକି ସବୁବେଳେ କେତେ ଭଏସ୍ ଓଭର୍ ଦେବି? ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ବଟ୍ ଆଜି ଟିକେ ମୁଁ ଭାବିଲି, ଏତେ ଦିନ ଭିଡ଼ିଓ ବନେଇନି, କଣ୍ଟିନ୍ୟୁ କରିବା। ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଦେବା, ଦିନେ ଛାଡ଼ି ଦିନେ। ଆଉ ଭିଡ଼ିଓ ବି ବହୁତ ଦିନ ବନେଇନି ନା, କମ୍ଫର୍ଟ ହେଇପାରୁନି କହିବା ପାଇଁ। ଗୋଟେ ଦିନ ବି ଗ୍ୟାପ୍ ହେଇଗଲେ ଭିଡ଼ିଓ ନ ବନେଇଲେ କମ୍ଫର୍ଟ ବି ଲାଗେନି, କମ୍ଫର୍ଟେବୁଲ୍ ଲାଗେନି। ତ ମୁଁ ଏବେ ଆସିଯାଇଛି, ଆଜି ହେଲା ଶୁକ୍ରବାର, ପୂଜା ଫୂଜା ସାରି ଆସିଯାଇଛି ଛାତ ଉପରୁ କପଡ଼ା ଶୁଖାଇବା ପାଇଁ। ଆଉ ସେ କାଲି 7 8ଟାରୁ ବସିଲେ ଯେ ସକାଳ 8ଟାରୁ, ଆଜି ସକାଳ 7ଟାରେ ଉଠିଲେ ଅଫିସ୍ କାମରୁ। ହେଲା, ମାନେ ରାତି ଯାକ ଅନିଦ୍ରା। ମୁଁ କ'ଣ କରିଛି, ଶୋଇପଡ଼ିଛି। ସେ କହିଲେ, ତମେ ଯାଅ ଶୋଇପଡ଼, ମୋର କାମ ସାରିକି ଯାଇକି ଶୋଇବି। ତ ମୋର ଶୋଇଛି ତ ଶୋଇଛି, ଆଉ ସିଏ କ'ଣ ଅଫିସ୍ ସରିଲା ତାଙ୍କର, ସରିଲା ପରେ ବି ସେ ପଢ଼ାପଢ଼ି କରୁଥିଲେ। ମୁଁ ହଠାତ୍ ରାତି 2ଟା ନିଦ ଭାଙ୍ଗିଲା, ଦେଖିଲା ଆଉ ନାହାନ୍ତି। ତ ମୁଁ ଫୋନ୍ କଲି, ଅବଶ୍ୟ ସେପଟ ରୁମ୍ରେ ଥିଲେ, ମୁଁ କିଏ ଉଠି ଯାଉଛି, ଅଫିସ୍ ରୁମ୍ରେ ଥିଲେ। ମୁଁ ଫୋନ୍ କଲି, ମୁଁ ତୁମେ ଶୋଇବନି କି? ନା, ମୁଁ ଯାଉଛି। ତାପରେ ଏହା କହିଲେ, ମୋର ମୁଁ ଶୋଇପଡ଼ିଲି। ସକାଳ 6ଟା ବେଳୁ ଉଠିଲାକୁ ବାବୁ ଆସିନାହାନ୍ତି। ମୁଁ ଉଠିକି ଗଲି, ମୁଁ କହିଲି, କେତେଟା ବାଜିଲାଣି ଦେଖିଲ? ଆଜି ତ ରାତି ଯାକ ପୁରା ଅନିଦ୍ରା, ଅବି ତ ସକାଳ ହେଲାଣି, ଆଟଲିଷ୍ଟ ଯାଇକି ଟିକେ ଶୋଇପଡ଼। ହେଲା, କହିଲେ ମୋତେ ଭୋକ ଲାଗିଲାଣି। ତ ମ୍ୟାଗି ବନେଇଦେଲି। ବ୍ରସ୍ କରିନଥିଲେ, ସେମିତି ଖାଇଲେ। ତାପରେ ଅଫିସ୍ କାମ ସରିଲା 6:30ରେ, ଯାଇକି ବ୍ରସ୍ ଫ୍ରସ୍ କରିକି ଆସି ମୁଁ ତାଙ୍କୁ କାଲି କହିଥିଲି ମଟନ୍ ପାଇଁ, କହିଲେ ନାଇଁ, ମୋତେ ଟାଇମ୍ ହେବନି। ଫିର୍ ବି ତାଙ୍କ ମନ କ'ଣ ହେଲା କେଜାଣି, ଆଉ ସକାଳୁ ସକାଳୁ ନା ଅଫିସ୍ ନାହିଁ, କହିଲେ ମୁଁ ଯାଉଛି ମଟନ୍ ନେଇକି ଆସିବି। ମୁଁ କହିଲି ନା, ମୁଁ ତମ ଶୋଇନ, ଯାଅ ଶୋଇପଡ଼। ନାଇଁ, ମୁଁ ଯାଉଛି ନେଇକି ଆସେ। ଗଲେ, ନେଇକି ଆସିଲେ। ନେଇକି ଆସିକି ଆଉ ଖାଇଲେନି କିଛି, ଖାଲି ବାନାନା 2ଟା ଖାଇ ଦେଇକି ଶୋଇଛନ୍ତି। ସବୁ ଯେତେବେଳେ ଯାଆନ୍ତି ମଟନ୍ 10ଟା 11ଟା ବେଳେ ଯାଇକି ଆଣିବେ। ଯେତେ କହିବି ଯାଅ ସକାଳୁ ଆଣ, ଭଲ ମଟନ୍ ମିଳିବ, ଜମା ଯାଆନ୍ତିନି। ଲେଟ୍ରେ ଶୋଇକି ଉଠି ଯାଆନ୍ତି। ବଟ୍ ଅଫିସ୍ କାମ ଯୋଗୁଁ ଥିଲେ, ଚେଇଁକି ଥିଲେ ପୁରା 6:30 7ଟା ବେଳୁ ଯାଇକି ନେଇକି ଆସିଛନ୍ତି ମଟନ୍। ବାବୁ ତ ଶୋଇଛନ୍ତି, ଉଠିବେ 10ଟା ବେଳେ, ଅଫିସ୍ ତାଙ୍କର ଅଛି, ଉଠିବେ। ଯଦି ଅନିଦ୍ରା ନ ହେଇଥାନ୍ତେ, ସକାଳ 7ଟାରେ ଉଠି ଯାଇଥାନ୍ତେ। ଯେହେତୁ ଅବି ସକାଳୁ 7:30 କି 8ଟାରେ ଶୋଇଲେ ବୋଧେ, 8ଟାରେ ଶୋଇଲେ ମଟନ୍ ଆଣିକି, ତ ଉଠିବେ 10ଟା ବେଳକୁ। ମୁଁ ସେ କହିଲି ମୁଁ ଯାଏ, ସିଏ ଆଉ ଖାଇବେ ତ ନାହିଁ। କହିଲେ ମୁଁ ଆଉ ବ୍ରେକଫାଷ୍ଟ କରିବିନି, ମୁଁ ଏକାଥରେ ଅଫିସ୍ କାମ ସରିଲେ 12ଟା 12:30 ବେଳକୁ ଯାଇକି ଖାଇବି। ତ ମୁଁ ଆସିଲି କପଡ଼ା ଶୁଖିବାକୁ, ଯାଇକି ବ୍ରେକଫାଷ୍ଟ ବନେଇବି ମୋର କ'ଣ ଗୋଟେ, ଦେଖିବା କ'ଣ ବନେଇଦେବା। ସେ ତ ଖାଇବେନି। ମୁଁ କ'ଣ ସକାଳ ରୁଟି, ସରି, ରାତିର ରୁଟି କାଲି ଅଛି, ଦେଖିବା ରୁଟି ଭଜା କରିଦେବା, ଖାଇଦେବା। ଆଗ ମଟନ୍ଟାକୁ ମ୍ୟାରିନେଟ୍ କରି ରଖିଦେବି, ସକାଳୁ ଆଣିଲି ନା ଖରାପ ହେଇଯିବ। ମଟନ୍ଟା ଆଗ ମ୍ୟାରିନେଟ୍ କରି ରଖିଦେବି, ତାପରେ ବନେଇବା, ବ୍ରେକଫାଷ୍ଟ ବନେଇ ଖାଇବି। ଆଉ ଆମର ଆଗରୁ ପ୍ରାୟ ୱିକ୍ରେ 3 ଥର ଯାହା ବି ହେଲେ, ଯେଉଁ ସରି, ଶୁକ୍ରବାର, ବୁଧବାର ଆଉ ରବିବାର ଯାହା ବି ହେଲେ ମାଛ, ମଟନ୍, ଚିକେନ୍ ଯାହା ବି ହଉ ଆସିବା କଥା ଆସିବ 3 ଦିନରେ ଅଲଗା ଅଲଗା। ତା ଭିତରେ ହଁ, ମଙ୍ଗଳବାର ଶନିବାର ଆମେ ଖାଉ, ତ ସିଏ ବି ଆସିବା କଥା ଆସିବ। ମାନେ ସପ୍ତାହ ପାଞ୍ଚ ଥର କି, ହଁ, 5 ଥର ତ କାଲି ସୋମବାର ଗୁରୁବାର ଛାଡ଼ି ଯାହା ବି ହେଲେ ଆସିବା କଥା ଆସୁଥିଲା। ଏତେ ଖାଇ ଖାଇ ଚିଡ଼ି ଲାଗୁଥିଲା। ତାପରେ ଶନିବାର ବନ୍ଦ ହେଲା, ଶନିବାର ଖାଇବା ପାଇଁ ମନା କଲେ ଘରେ, ଶନିବାର ବନ୍ଦ ହେଲା। ଏବେ ଆଉ ରହିଲା ମଙ୍ଗଳବାର, ଶୁକ୍ରବାର, ବୁଧବାର, ରବିବାର। ତା ଭିତରୁ ଯାହା ଯେମିତି ଆସୁଥିଲା ଖାଉଥିଲୁ। ଏବେ ଡକ୍ଟର ତାଙ୍କୁ ଏମିତି ବାରଣ କରିଛି ଅଏଲି ଫୁଡ଼୍ ଖାଇବା ପାଇଁ, ତେଲ ମସଲା ବେଶୀ। ଆଉ ନନଭେଜ୍ରେ ବିନା ତେଲ ମସଲା ତ ଭଲ ହିଁ ଲାଗିବନି। ୱିକଲି ଥରେ ହିଁ ଆସୁଛି, ୱିକଲି ୱାନ୍ସ ଯାହା ଯେମିତି ହେଉଛି ଆସୁଛି। ମଟନ୍ ଏଇଠି ବହୁତ ଦିନ ଆସିନଥିଲା, ମୁଁ ଯାଉ ଟିକେ ମଟନ୍ ନେଇକି ଆସିବ। ମନା କଲେ, ଗୋଟେ 20 ଦିନ ମୋତେ ଫ୍ରି ନାହିଁ, ମୋତେ କିଛି କୁହନି ଗୋଟେ ମାସ। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିଦେବା ଭେଜ୍ରେ। ଆଉ ତ କିନ୍ତୁ ଯାଇକି କେମିତି ମନ ହେଲା ଯାଇକି ନେଇକି ଆସିଛନ୍ତି। ତ ମୁଁ ଯାଉଛି ଆଗ ମ୍ୟାରିନେଟ୍ କରି ରଖିଦେବି, ତାପରେ ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ ତଳେ ଦେଖାହେବା। ଫ୍ରେଣ୍ଡସ୍, ଆଉ ଇଚ୍ଛା ହେଲାନି କିଛି ବନେଇବା ପାଇଁ, ତ ଏଠି ଚା ବସେଇ ଦେଇଛି, ଚା ରୁଟି ଖାଇଦେବି। ତ ଯାଉଛି ଏବେ ମଟନ୍ ମ୍ୟାରିନେଟ୍ କରୁଛି, ଫୁଟିବା ଭିତରେ ମଟନ୍ ମ୍ୟାରିନେଟ୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ମଟନ୍ଟା ଧୋଇବା, ବ୍ୟାଗ୍ରେ ରଖିଦେବି। ଦେଖି ମଟନ୍।
ଅଛନ୍ତି। ସବୁ ହୋଟେଲରେ, ଢାବା ଫାବା ମାନଙ୍କରେ ଦେଖିବେ ମଟନ୍ ଧୁଆ ହୁଏନି, ସେମିତି ହୁଏ। ଖୁବ୍ କମ୍ ଜାଗାରେ ଯେଉଁଠି କମ୍ ଆମାଉଣ୍ଟରେ ହୁଏ ସେଇଠି ଧୁଆ ହୁଏ, ପ୍ରାୟ ଜାଗାରେ ଧୁଆ ହୁଏନି। କ'ଣ ଯାହା ବି ହେଲେ ଘରେ କଲେ ଅସନା ଲାଗିବ ନା, ପୁରା ଭଲସେ ଧୋଇବାକୁ ପଡ଼ିବ। ଆଉ ମଟନ୍ଟାକୁ ବେଶୀ ବି ଭଲସେ ବୋଲି ବେଶୀ ବି ଧୋଇବେନି ନା, ଚର୍ବି ତେଲ ଅଂଶ ପଳେଇବ। ଚର୍ବିଟା ମେନ୍ ହେଲା ମଟନ୍ରେ ଟେଷ୍ଟ ଲାଗେ। ମୋତେ ତ ଚର୍ବି ସବୁଠୁ ବହୁତ ଭଲ ଲାଗେ। ଲୋକଙ୍କୁ ଚର୍ବି ଭଲ ଲାଗେନି, ମୋତେ କିନ୍ତୁ ସବୁଠୁ ଚର୍ବି ଅଧିକ ବହୁତ ଭଲ ଲାଗେ। ଆଉ ଚର୍ବିଟା ଅଏଲି କରେ। ଇଏ ସବୁବେଳେ କହିବେ ଚର୍ବି ଆଣିବନି। କି କି କଥା, ଚର୍ବି ଆଣିବନି, କରିଟା କେମିତି ଅଏଲି ହେବ, ଭଲ ଲାଗିବନି ପୁରା। ଏବେ ବି ମୋତେ ଆସ୍ତେ ଆସ୍ତେ କଥା ହେବାକୁ ପଡ଼ୁଛି, କାହିଁକି ନା ସେ ଶୋଇଛନ୍ତି, ଫିର୍ ବି ଡିଷ୍ଟର୍ବ ହେଉଥିବେ। ସକାଳୁ ସକାଳୁ ବହୁତ ନଏଜ୍ ଥାଏ ନା ସବୁଆଡ଼େ, ଭଲସେ କ'ଣ ନିଦ ହେବ। ଆମର ଏବେ ଧୁଆ ସରିଗଲା, ୟାକୁ ଏବେ ମ୍ୟାରିନେଟ୍ କରି ରଖିଦେବା। ଦେଖନ୍ତୁ, ଭଲସେ ପୁରା ଧୋଇ ଦେଇଛି, ମ୍ୟାରିନେଟ୍ କରିଦେବା। ଏବେ ୟାକୁ ମ୍ୟାରିନେଟ୍ କରିଦେବା। ପକାଇଦେବା ସଲ୍ଟ, ହଳଦୀ ଗୋଟେ ସ୍ପୁନ୍ ଭଳିଆ ପକାଇଦେବା, ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍, ବେଶୀ ନାହିଁ, ଅଳ୍ପ ଟିକେ ଆଡ଼୍ କରିବା। ୟାକୁ ଭଲସେ ମ୍ୟାରିନେଟ୍ କରିଦେବା ଚକଡ଼ିକି। ଯେତେ ଜୋରସେ ଆପଣ ଚକଡ଼ିବେ ସେତେ ଭଲସେ ଭଲ ଟେଷ୍ଟ ଆସିବ। ଭଲସେ ମ୍ୟାରିନେସନ୍ଟା ସେ ଆବଜର୍ଭ କରିବ ମଟନ୍ଟା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ପକାଇ ପାରିବେ। ଯେହେତୁ ମୁଁ ଏପର୍ଯ୍ୟନ୍ତ ଲେଟ୍ ହେଲାଣି କରିନି ଅଦା ରସୁଣ ପେଷ୍ଟ, ସେଇଥିପାଇଁ ମୁଁ ଆଡ଼୍ କରୁନି। ଖାଲି ଲୁଣ, ହଳଦୀ ଆଉ ଅଏଲ୍। ହଁ, ଲଙ୍କା ପାଉଡ଼ର ବି ଚାହିଁଲେ ପକାଇ ପାରିବେ, ବଟ୍ ମୁଁ ପକାଉନି। ଆକୁ ଆମେ ଛାଡ଼ିଦେବା ଘଣ୍ଟାଟେ ଭଳିଆ, ହେଲା, ଘୋଡ଼େଇକି ରଖିଦେବା। ସିଏ ଶୋଇଛନ୍ତି, ଏଇ ଟାଇମ୍ରେ ମୁଁ ଟି ଟାଇମ୍ ଏନ୍ଜୟ କରିଦିଏ। ତ ବ୍ରେକଫାଷ୍ଟ କରିସାରି ଘର ଦ୍ୱାର ବି ଟିକେ ଝଡ଼ାଝଡ଼ି କରିବାର ଅଛି। କରିସାରିଲା ପରେ ଲଞ୍ଚ ପ୍ରିପେୟାର କଲା ପରେ ମଟନ୍ ପ୍ରିପେୟାର କଲା ପରେ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ତ ଆମର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଦେବାକୁ ଆସିଥିଲେ ନା ବିଏସ୍ଏନ୍ଏଲ୍ର, ତ ସେମାନେ ଥିଲେ ଆଉ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ମୁଁ ଏବେ ଆଳୁ ଭାଜି ଦେବି। ତେଲ ଗରମ କରିଦେଇଛି, ସୋରିଷ ତେଲ, ସେଥିରେ ଲୁଣ ହଳଦୀ ପକାଇକି ଆଳୁଟା ଭାଜି ଦେଉଛି। ତ ଏବେ ଘୋଡ଼େଇ ଦେବା, ଆଳୁଟା ଜଲ୍ଦି ସିଝିଯିବ। ତାପରେ ମସଲା ପ୍ରିପେୟାର କରିବା। ମୁଁ ଅଦା ରସୁଣ ଛଡ଼େଇ ଦେଇଛି ଆଉ ଗୋଟା ମସଲା ସବୁ, ଆଜି କିଛି ବି ପାଉଡ଼ର ମସଲା ଆଡ଼୍ କରିବିନି, ସବୁ ଗୋଟା ମସଲା। ଅଦା ରସୁଣ ଗୋଟେ ରସୁଣ କେତେ, ହଁ, ଗୋଟେ ରସୁଣ ଆଉ ଅଦା 1 ଇଞ୍ଚ। ଦେଖନ୍ତୁ, ଜିରା ଧନିଆ ବାଟିବା, ଆଉ ଯାହା ଜିରା ଧନିଆ ଲଙ୍କା, ଆଉ ଯାହା ଶୁଖିଲା ମସଲା ମାନେ ଗୋଟା ମସଲା ସେ ପଛରେ ଆଡ଼୍ ହେବ। କଞ୍ଚା ଲଙ୍କା ବି ପକାଇବି, ଶୁଖିଲା ଲଙ୍କା ପକାଇବି, ଗୋଲମରିଚ ବି ପକାଇବି। ସେଥିପାଇଁ ମୁଁ ଶୁଖିଲା ଲଙ୍କା ମାତ୍ର 2ଟା ପକାଇଛି। ଦେଖନ୍ତୁ, ଏବେ ମୁଁ ପେଷ୍ଟ ବନେଇଦେବି, ତାପରେ କଥା।
ଫ୍ରେଣ୍ଡସ୍, ମୁଁ ଏଠି ପିଆଜ କାଟି ନେଇଯାଇଛି। ତାପରେ ତେଜପତ୍ର ଏକୁ ସବୁ ତେଲ ଗରମ କଲା ପରେ ଦିଆହେବ। ତେଜପତ୍ର, କଞ୍ଚା ଲଙ୍କା ଆଉ ଗୋଲମରିଚ ଅଳ୍ପ ଟିକେ ପଡ଼ିବ, ଆଉ ଗୋଲମରିଚ ଗୁଣ୍ଡ କରି ପକାଇବି। ଡାଲଚିନି ସେମିତି ଗୋଟା ପଡ଼ିବ ଆଉ ଗୁଣ୍ଡ କରି ପକାଇବି। ଡାଲଚିନି ଗୁଜୁରାତି ଗୋଟା ପଡ଼ିବ ଆଉ ଅଳ୍ପ ଗୁଣ୍ଡ କରି ପକାଇବି। ଆଉ ଆକୁ ଲବଙ୍ଗ ଏଇଟା ଗୋଟା ହିଁ ପଡ଼ିବ। ଆଉ ଏଇ କ'ଣ ଏଇଟା ଷ୍ଟାର୍ ଆନିସ୍ ଛୋଟ ଛୋଟ ରଖିଛି, ତାକୁ ଗୋଟା ପକାଇବି, ଆଉ ବଡ଼ଟା ରଖିଛି, ତାକୁ ଗୁଣ୍ଡ କରିଦେବି। ତାକୁ ସବୁ ଦେଇଛି। ତ ମସଲା ଏଇଠି ବାଟି ସାରିଲାଣି, ଜିରା, ଧନିଆ, ଲଙ୍କା।
ଏବେ ଆଳୁ ହେଇଗଲାଣି, ତାକୁ କାଢ଼ିଦେବା। ଓଡ଼ିଆ ଘରେ ଯଦି ମଟନ୍ ଆଳୁ ନ ପଡ଼ିବ କେମିତି ହେବ? ଓଡ଼ିଶାରେ ଆଉ କଲିକତାରେ ଆଉ କେହି ମଟନ୍ରେ ବେଶୀ ଆଳୁ ପକାନ୍ତିନି, କେବଳ ଖାଲି ହିଁ ମଟନ୍ କରନ୍ତି। ତ ଓଡ଼ିଶାରେ ସ୍ପେଶାଲ୍, ଓଡ଼ିଶାର କୋଲକାତାରେ, କୋଲକାତା ତ ବିରିୟାନୀରେ ହିଁ ଆଳୁ ପଡ଼େ। ତ ଏଇ ତେଲ ଅଛି ନା ଏଇଥି, ଏଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। କଢ଼େଇ ଆଉ କ'ଣ ଚେଞ୍ଜ କରିବା ମୁଁ ଏତିକି। ଏଥିରେ ଟିକେ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା, ତାକି କଲର୍ ବଢ଼ିଆ ଆସିବ, ଟେଷ୍ଟ ବି ଭଲ ହେବ। ବାବୁ ଦେଖିଲେ ମୋତେ ଗାଳି କରିବେ, ମୁଁ ଚିନି ଆଡ଼୍ କରିଛି, ଲୁଚେଇକି କରିଦେଉଛି। ଚିନି ଟିକେ କ୍ୟାରମଲାଇଜ୍ ହେଇଯାଉ, ତାପରେ ସବୁ ଗୋଟା ଗରମ ମସଲା ଆମେ ଆଡ଼୍ କରିଦେବା।
ଜିରା ଆଡ଼୍ କରିଦେବା। କେହି ଜିରା ଅବଶ୍ୟ ଆଡ଼୍ କରିନଥିବେ, ବଟ୍ ମୋତେ ଟିକେ ଭଲ ଲାଗେ। ଆଉ ଗୋଲମରିଚ, ଡାଲଚିନି, ଷ୍ଟାର୍ ଆନିସ୍, ଲବଙ୍ଗ, ମେନ୍ ତେଜପତ୍ର ପକେଇନି, ତେଜପତ୍ର ଗୁଜୁରାତି 2ଟା ପକେଇବା। ତ ହେଇଗଲାଣି, ସେ ଏବେ ପକେଇଦେବା ପିଆଜ। ପିଆଜକୁ ଭାଜିବା, ଭାଜିବା, ଭାଜିବା। ନା ନା, ବେଶୀ ଭାଜିବାନି, ବେଶୀ ଭାଜିଗଲେ ମିଠା ଲାଗିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ହେବା ପର୍ଯ୍ୟନ୍ତ ଭାଜିବା। ଭାବିଲି ଭିଡ଼ିଓ ରୋଷେଇ ଷ୍ଟାର୍ଟରୁ ଆରମ୍ଭ କରିଦେବି, କିନ୍ତୁ ଆସିଗଲା ଆମର ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଦେବା ପାଇଁ। ଦେଖନ୍ତୁ, ଦେଇକି ଗଲେ। ତ ପିଲାମାନେ କାମ କରୁଥିଲେ କିଚେନ୍ ପଟେ, ୱାୟାର ଆସିଲା ନା ଇଲେକ୍ଟ୍ରିକ୍ ପୋଲ୍ରୁ, ସେଥିପାଇଁ ଆଉ ଭଲସେ ଭିଡ଼ିଓ ବନେଇବିନି। ଫାଷ୍ଟ ଆଳୁ ଫାଳୁ ଫ୍ରାଏ କରୁଥିଲି, ଆଳୁ ଫ୍ରାଏ କରିଥିଲି, ଆଳୁ ଫ୍ରାଏ କରିଥିଲି। ତ ଏବେ ସେ ଗଲେ, ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇଲି, ନହେଲେ କେବଳ ଭିଡ଼ିଓ ବନେଇ ସେଥିରେ ଭଏସ୍ ଓଭର୍ ହିଁ ଦେଇଦେବି। ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି 2 ଜିବିର ହିଁ, 2 ଜିବିଠୁ 2 ଜିବିର ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁଥିଲି, ତାର ଅଧିକ କରିପାରୁନଥିଲି, କାରଣ ମୋବାଇଲ ଡାଟା ପ୍ରବଳ ସରୁଥିଲା, ବହୁତ ସ୍ଲୋ ହେଉଥିଲା ନେଟୱାର୍କ। ଏବେ କିନ୍ତୁ ବହୁତ ବଢ଼ିଆ ସେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଲଙ୍ଗ୍ ଭିଡ଼ିଓ ହେଲା। ବାବୁ ଶୋଇଛନ୍ତି, ଡିଷ୍ଟର୍ବ ହେଲେନି କହିଲେନି, ଡୋରଟା ତାଙ୍କୁ ଦେଇଦେଉଛି। ତ ଆଜି ଆଉ କିଛି ବି ହେବନି, କେବଳ ରାଇସ୍ ଆଉ କ'ଣ ମଟନ୍। କାରଣ ମଟନ୍ ଆଳୁ ଝୋଳ ହେଲେ ଆଉ କ'ଣ ଡାଲି କି ଆଉ କିଛି ଦରକାର କି? ମଟନ୍ ଆଳୁ ଝୋଳ, ଝୋଳ ହାପୁଡ଼ା ହେବ ଖାଲି। ଆଜି ସବୁବେଳେ ଉଷୁନା ଭାତରେ ହିଁ ମୁଁ ମଟନ୍ କରେ। କେବେଠୁ ଭାବିଲିଣି ଅରୁଆ ଭାତରେ କରି ଖାଇବି ବୋଲି, ମନେ ପଡ଼େନି। ଆଜି ଠିକ୍ ମନେ ପଡ଼ିଛି ଯେ ଅରୁଆ ଭାତ ହିଁ କରିବି। ବହୁତ ଦିନ ଏବେ ଇଚ୍ଛା ହେଉଛି, କାରଣ ଆମେ ଫିଷ୍ଟ ଫିଷ୍ଟ କଲେ ଅରୁଆ ଭାତରେ ନନଭେଜ୍ କରନ୍ତି ନା, ଏ ଉଷୁନା ଭାତରେ ବନେଇବା ଭଲ ଲାଗେନି। ତ ସେ ଆଜି ଭାବିଛି ଅରୁଆ ଭାତ ବନେଇବି, ସାଲାଡ଼ ଯଦି ଇଚ୍ଛା ହେଲା ପାମ୍ପଡ଼ ଛାଣିବା ପାଇଁ ଛାଣିଦେବି ଟିକେ, ନହେଲେ ମଟନ୍ ଅରୁଆ ଭାତ ସାଲାଡ଼ ଟେଷ୍ଟି ଲାଗିବ। ମାନେ ଏମିତି କଣ୍ଟିନ୍ୟୁଅସଲି ଆପଣ ଖାଉଥିବେ ମଟନ୍, ଜମା ବି ଭଲ ଲାଗିବନି, ଏତେ ଇଣ୍ଟରେଷ୍ଟ ନଥାଏ। ବଟ୍ ଟିକେ ଗୋଟେ ମନ୍ଥ ପରେ ଖାଇବି, ବହୁତ ବଢ଼ିଆ ଲାଗେ। ସେଥିପାଇଁ ଗୋଟେ ମାସ ହେଇଗଲାଣି ଖିଆ ହେଇନି, ତ ଆଜି ବହୁତ ଇଚ୍ଛା ଅଛି ଖାଇବା ପାଇଁ ଭଲସେ। ଦେଖିବା ପିଆଜ ଦେଖେ, ପୁଣି ଆଡ଼େ ଗପୁଥିବି ଯେ ପିଆଜ ସାଡ଼େ ପୋଡ଼ିକି ପୁରା ଅଙ୍ଗାର ହେଇଯିବ, ବାବୁ ମୋ ଉପରେ ଚିଲେଇବେ। ଆଜି ଲୁଚିକି ଚାହା ପିଇ ଦେଇଛି, ଜାଣିନାହାନ୍ତି। ଜାଣିବେ ଯଦି ଲୋ ମା, ମୋ ବେଳା ଖରାପ। ସେ କିଛି କହିବେନି, ଟିକେ ଗାଳି କରିବେ। ଆଉ ଚାଟା ହେଲ୍ଥ ପାଇଁ ବହୁତ ଖରାପ ନା, ସିଏ ପିଅନ୍ତିନି, ମୋତେ ବି ପିଇବାକୁ ଦିଅନ୍ତିନି। କେବେ କେବେ ଯଦି ଟିକେ ବହୁତ ଜୋରସେ ଥଣ୍ଡା ହେଇଥିବ, ପୁରା କଡ଼ା କରି ମସଲା ଚା ଗୋଟେ କରିବି, ଯାଇ ପିଇବେ। ଓକେ, ମୁଁ ଦେଖୁଛି କ'ଣ ହେଲାଣି ପିଆଜ। ତ ଏବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଅଦା ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କାର ପେଷ୍ଟ ଆଡ଼୍ କରିଦେବା। ହାତ ପୋଡ଼ା ହେଉଛି ବାବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ତାପରେ ଆମେ କ'ଣ କରିବା? ଟମାଟୋ ଟିକେ ଆଡ଼୍ କରିବା। ଟମାଟୋ ମଟନ୍ ଆଡ଼୍ କରିବା କଥା ନୁହଁ, ବଟ୍ ମନ ଟିକେ ମାନୁନି ଆଉ ଆଡ଼୍ କରିଦେବା। ଆଉ ଆପଣ ଦେଖିପାରୁଥିବେ, ମସଲାରୁ ଅଏଲ୍ ଛାଡ଼ି ଆସିଲାଣି, ମସଲା କଞ୍ଚା ସ୍ମେଲ୍ ବି ପଳେଇ ଆସିଲାଣି। ଆମେ ଟିକେ ଟମାଟୋ ଆଡ଼୍ କରିଦେବା, ବେଶୀ ନାହିଁ, ଗୋଟେ ଛୋଟ ଟମାଟୋ କାଟି ଦେଇ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ଛୋଟ, କ୍ୟାମେରା ବୋଧେ ଅଧିକ ଦେଖାହେଉଥିବ। ଗୋଟେ ଟମାଟୋ ଆଡ଼୍ କରିଦେବା। ଅଲରେଡ଼ି ସଲ୍ଟ ପକେଇଛି ନା, ସେ ସଫ୍ଟ ହିଁ ହେଇଯିବ, ଆଉ ସଲ୍ଟ ଆଡ଼୍ କରିବା ଦରକାର ନାହିଁ। ସଫ୍ଟ ହେଇଯାଉ। ତାପରେ ଏଇ କଞ୍ଚା ଲଙ୍କା ରହିଯାଇଛି, କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେଉଛି। ଆଉ ଶୁଖିଲା ଲଙ୍କା 2ଟା ହିଁ ମୁଁ ଆଡ଼୍ କରିଛି, ଆଉ କଞ୍ଚା ଲଙ୍କା ଆଡ଼୍ କରିଛି, ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିବି। ମୋର ମନ ନାହିଁ କହିବାକୁ, ଆଜି କିଶୋର ଭାଇନା ଷ୍ଟାଇଲ୍ ମଟନ୍ ହେଉଛି। ଓକେ, ସେ ଗୋଲମରିଚ ଆଡ଼୍ କରନ୍ତି, ଘରେ ଯେବେ କରନ୍ତି ନା, ସେଇ ଟାଇପ୍ର ମୁଁ କରୁଛି। ଏବେ ତ ହୋଟେଲ ତ ବହୁତ ସାରା ବନାଉଛନ୍ତି, ଟିକେ ଅଧିକ ତେଲ ମସଲା ପକାଇ। ସେ ଘରେ ଯେମିତି ବନାନ୍ତି ସେମିତି ବନାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଅଏଲ୍ ଛାଡ଼ି ଆସିଲାଣି, କଲର୍ ବି ମସ୍ତ ହେଇଛି। କିଛି ବି କଲର୍ ଆଡ଼୍ କରିନି, କାଶ୍ମୀର କିଛି ଆଡ଼୍ କରିନି, ଫିର୍ ବି କଲର୍ ବହୁତ ବଢ଼ିଆ ହେଇଛି। ଏବେ ଟିକେ ହଳଦୀ ଆଡ଼୍ କରିଦେବା। ଯେହେତୁ ମଟନ୍ ହଳଦୀ ଆଡ଼୍ କରିଛି, ଏଠି କମ୍ ହଳଦୀ ଆଡ଼୍ କରିବି। ଓକେ, ସଲ୍ଟ କିନ୍ତୁ ଆଡ଼୍ କରୁନି, ମଟନ୍ ବହୁତ ସଲ୍ଟ ଆଡ଼୍ କରୁଛି। ଡାଇରେକ୍ଟ ସଲ୍ଟ ମଟନ୍ ଆସିବ, ପଛରେ ଟେଷ୍ଟ ୱାଇଜ୍ ଆଡ଼୍ କରିବା। ଏବେ ଆମେ ମଟନ୍ ଆଡ଼୍ କରିଦେବା। ବହୁତ ଧୀରେ ମୁଁ ଆଡ଼୍ କରି, ଛିଟକିବ ନା। ସାଉଣ୍ଡ ହେଉଛି ସମୁଦ୍ର ଗର୍ଜନ କଲା ଭଳିଆ। ମୁଁ
ଟେଷ୍ଟି ଟେଷ୍ଟି ଦେଖାଯାଉଛି ନା? କାହାକୁ ଦେଖିକି ଖାଇବାକୁ ଇଚ୍ଛା ହେଉଛି କହିବେ ଫ୍ରେଣ୍ଡସ୍। ଆକୁ କଷିବା, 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 କଷି ଚାଲିବା ଯେ ପୁରା ଘଣ୍ଟାଟାଏ। ମଟନ୍ ବହୁତ ଟାଇମ୍ ଟେକିଂ, ଥୋଡ଼ି ନା ଆମେ ପ୍ରେସରରେ ବନାଉଛେ, କଷିବାକୁ ପଡ଼ିବ। ଭଲ ଖାଇବାକୁ ହେଲେ ତ ୱେଟ୍ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ କରିବ ରେ ଭାଇ, ପଡ଼ିବ ରେ ଭାଇ, ସରି, କରିବ କହିଦେଲି। କଷିବା, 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 କଷିବା। ଆଉ ମଟନ୍ କଷା ଆରମ୍ଭ ହଉ ହଉ ଏମିତି ବାସ୍ନା ହେଲାଣି, ଏକା କହିହେବନି କି ବାସ୍ନା, ବଢ଼ିଆ ବାସ୍ନା ହେଉଛି। ଏ ଭଗବାନ, ଚର୍ବି ଗୁଡ଼େଇ ହେଇଗଲା, ପାଣି ତ ବହୁତ ବାହାରୁଛି। ତ ଆମେ ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, କୁଟି କୁଟି ଦେଇଛି। ଗୋଲମରିଚ ଗୁଣ୍ଡ ଆଡ଼୍ କଲେ ଦେହ ପାଇଁ ଏକ ତ ଭଲ, ବେଶୀ ଲଙ୍କା ଆଡ଼୍ କରିବେନି। ଆଗେ ଲୋକ ଥୋଡ଼ି ନା ଶୁଖିଲା ଲଙ୍କା ଆଡ଼୍ କରୁଥିଲେ, ଗୋଲମରିଚ ଗୁଣ୍ଡ ଆଡ଼୍ କରୁଥିଲେ, ଦେହ ପାଇଁ ଭଲ। ଆଉ ବାସ୍ନା ବି ନନଭେଜ୍ର ବାସ୍ନା ରହିବନି, ମାନେ ଯେଉଁ ଆଇଁଷର ବାସ୍ନାଟା ଜମା ବି ରହିବନି, ଟେଷ୍ଟଟା ବଢ଼ିଆ ଆସିବ। ଏବେ ଗୋଳେଇ ସାରିଲା ପରେ ପୁଣି କଷିବା, କଷିବା, କଷିବା। ଏବେ ଖୋଲିକି ଦେଖିବା। କେତେ ପାଣି ବାହାରୁଛି ଦେଖନ୍ତୁ। ମାତ୍ର 2ଟା ଶୁଖିଲା ଲଙ୍କା ବାଟିଥିଲି, ସୋରିଷ ତେଲ, କଲର୍ ବଢ଼ିଆ ହେଇଛି। କ୍ୟାମେରାରେ ନ ଆସୁଥାଇପାରେ କି କ'ଣ, ବଢ଼ିଆ କଲର୍ ଆସିଛି। ମାଂସଟା ଅଳ୍ପ ଟିକେ କଷା ହେଇଛି, ମାନେ 15-20 ମିନିଟ୍ ଭଳିଆ କଷା ହେଇଗଲାଣି। ଆମେ ଏବେ ଏଥିରେ ଡାଲଚିନି ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ନଳି ପିସ୍ ଡାଲଚିନି ଗୁଣ୍ଡ ଆଡ଼୍ କରିଦେବା ଏବେ ଏଇ ଷ୍ଟେଜ୍ରେ। କୁଟିକି ରଖିଛି ଡାଲଚିନି, ତାକୁ ଆଡ଼୍ କରିଦେବା। ସାର୍ଙ୍କୁ ବେଶୀ ଡାଲଚିନି ପସନ୍ଦ ନୁହେଁ, ତ ଅଳ୍ପ ଆଡ଼୍ କରିଛି ପୁଣି, କାରଣ ପଛରେ ବି ଡାଲଚିନି ଆଡ଼୍ ହେବ ନା। କିଛି ବି ଆଜି ବାହାର ମସଲା ନା ଜିରା ଧନିଆ ନା ମିଟ୍ ମସଲା କି ମଟନ୍ ମସଲା କିଛି ବି ଆଡ଼୍ ହେବନି, ସବୁ ଘରେ ପ୍ରିପେୟାର କରିକି। ଏଟାକୁ ଗୋଳେଇଦେବା, କଷିବା, ଟିକେ ଗରମ ପାଣି ଦେଇକି କଷିବା। ଫ୍ରେଣ୍ଡସ୍, ମୁଁ ମଟନ୍କୁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଲି, କାରଣ ମୁଁ ମ୍ୟାରିନେଟ୍ କରିକି ରଖିଲି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ, କଷିଲି ବି ଦେଢ଼ ଘଣ୍ଟା ଭଳିଆ, ଫିର୍ ବି ଟିକେ ବି ସିଝୁନି। ବାବୁଙ୍କ ଆଜି ବୋଧେ ମଟନ୍ ଠକେଇ ଦେଇଛି, ହେଲା, ଖରାପ ମଟନ୍ ଦେଇଦେଇଛି, ସିଝୁନି। ବାସ୍ନା ବଢ଼ିଆ ଆସୁଛି, କାରଣ ମସଲାଟା ବସି କଷିଛି, କିନ୍ତୁ ସିଝୁନି। ତ ମୁଁ ଯାଉଛି ଏବେ ପାଣି ଦେଇକି ସିଟି ଦେଇଦେବି। ସେମ୍ ହିଁ ଲାଗିବ, ହେଲା, କିଛି ଖରାପ ଲାଗିବନି, ମସଲାର ବାସ୍ନା ବଢ଼ିଆ, କିନ୍ତୁ ମଟନ୍ ସିଝୁନି। ତ ଆକୁ 2ଟା 3ଟା ସିଟି ଦେଇଦେବା, ସେ ହେଇଯିବ। ଏପଟେ ମୁଁ ରାଇସ୍ ବସେଇ ଦେଇଛି, ତ ଏପଟେ ମଟନ୍, ତ ମଟନ୍ରେ ପାଣି ଦେଇକି ତ ସିଟି ଦେଇଦେବା। ତ ଫ୍ରେଣ୍ଡସ୍, ଦେଖିଦେବା, ସିଟି ବି ଗଲାଣି ଭାରି, ମାନେ ପ୍ରେସର୍ ଗଲାଣି ଭାରି। ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁ, ତାଙ୍କର ମିଟିଂ ହେଉଛି, ସୋ ପ୍ଲିଜ୍ ଇଗ୍ନୋର କରିବେ। ଏବେ ଖୋଲିକି ଦେଖିବା କେମିତି ହେଇଛି। ମେନ୍ ମୋତେ ଡର ସିଝିଛି ନା ନାହିଁ। ଟେଷ୍ଟ ତ ଭଲ ହେଇଥିବ, ବାସ୍ନା ବଢ଼ିଆ ଆସୁଛି। ଦେଖନ୍ତୁ, ଦେଖିଦେବା ସିଝିଛି ନା ନାହିଁ। ସିଝି ଯାଇଛି। ଏଥର ଭଜା ଆଳୁ ଯେହେତୁ ବାହାର କରୁଛି। ଦେଖନ୍ତୁ, କସୁରୀ ମେଥି ନେଇଛି, ତାକୁ ଟିକେ କ୍ରସ୍ କରିକି ଆଡ଼୍ କରିଦେବା, କ୍ରସ୍ କରିକି ଆଡ଼୍ କରିଦେବା। ଝୋଳ ପୁରା ବହଳିଆ ବି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଡାଲଚିନି, ଗୁଜୁରାତି ଆଉ ଅନାସୀ ଫୁଲ ଗୋଟେ ବା ଷ୍ଟାର୍ ଅନାସୀ ଯେଉଁଟା କହନ୍ତି, ଗୁଜୁରାତି 2ଟା, ଡାଲଚିନି ଖଣ୍ଡେ, ଏତିକି ଆକୁ ଲାଷ୍ଟକୁ ଆଡ଼୍ କରିଦେବା। ପୁରା ବହଳିଆ ବହଳିଆ ଝୋଳ ହେଇଯାଇଛି। ମଟନ୍ ଖିଆ ମାନେ କଂସାରେ ହିଁ ଖିଆ ହେବ ମଟନ୍, ଆଉ ଛୋଟ ଥାଳିଆ ମାଳିଆ ପ୍ଲେଟ୍ରେ ଖାଇଲେ ଭଲ ହିଁ ଲାଗିବନି। ଆଉ କିଶୋର ଭାଇନା ତ କଂସାରେ ହିଁ ବାଢ଼ିକି ଦିଅନ୍ତି, ଦେଖିଥିବେ। ଯେହେତୁ ତାଙ୍କ ଷ୍ଟାଇଲ୍ରେ ଆଜି ହେଇଛି, ତ ସେମିତି ତାଙ୍କ ଷ୍ଟାଇଲ୍ରେ ଖାଇବା ଆଉ କଂସାରେ ବାଢ଼ିକି। ଆଉ ଦରକାର ହେଲେ ପଛେ ନୂଆ।
ତ ଫ୍ରେଣ୍ଡସ୍, ଆସିଗଲୁ ଖାଇବା ପାଇଁ। ବାବୁ ପୁରା ଲେଟ୍ ହେଲାଣି ଅଫିସ୍ କାମ, ଫଟାଫଟ ଖାଉଛନ୍ତି। କୁହ ଆଜି ମଟନ୍ ଇରେ ସାଲାଡ଼ ଗୋଳା। କୁହ ଆଜି ମଟନ୍ କେମିତି ଲାଗୁଛି? ହେଲା, ଆଜି ପୁରା କିଶୋର ଭାଇନା ଷ୍ଟାଇଲ୍, ପୁରା ଦେଶୀ ଷ୍ଟାଇଲ୍ ହେଇଛି, ବୁଝିଲ? କିଛି ମିଟ୍ ମସଲା, ଜିରା, ଧନିଆ ପାଉଡ଼ର ବାହାର କିଛି ବି ଆଡ଼୍ ହେଇନି। ବର୍ତ୍ତମାନ ଆମେ ଆଜି ଖରାପ ମଟନ୍ ଆଣିଛ। ଦେଢ଼ ଘଣ୍ଟା ମ୍ୟାରିନେଟ୍ କରି ରଖିଲେ, 2 ଘଣ୍ଟା କଷିଲି, ସେ ସିଝିଲାନି। ଲାଷ୍ଟକୁ ବାଧ୍ୟ ହୋଇ ପ୍ରେସର୍ ଦେଲି। ବାସ୍ନା ଭଲ ଆସୁଛି ମଟନ୍, ଚାଖ କେମିତି ଲାଗୁଛି ମୁଁ କହିପାରିବିନି। ବାସ୍ନା ଭଲ ଆସୁଛି, କିନ୍ତୁ ସିଝିଲା ହିଁ ନାହିଁ।
ସିଝିନି ଏବେ ବି?
ମୁଁ ସିଟି ଦେଲି ବା, ଦେଖ ଲାଗୁଛି କେମିତି, ସିଝି ଭଲସେ ନା ନାହିଁ ଦେଖ। ମଟନ୍ଟା ଚାଖିକି ଦେଖ ହେଇକି। ଗରମ ଅଛି, ସିଝିଛି ଲାଗୁଛି କେମିତି ମୋତେ ଆଉ କୁହ।
ଭଲ ଲାଗୁଛି।
ଭଲ ଲାଗୁଛି ନା ମଟନ୍ଟା? ବାସ୍ନା ଭଲ ଅଛି ହେଲା, କିନ୍ତୁ ସିଝିଲାନି କ'ଣ ପାଇଁ କେଜାଣି। କେତେ ସମୟ ମ୍ୟାରିନେଟ୍ ପୁଣି ଦେଢ଼ ଘଣ୍ଟା କରି ରଖିଥିଲି। ଝୋଳ ଆଳୁ ଗୋଳେଇ ଖାଅ। ହଁ, କଲର୍ କେମିତି ହେଇଛି ଦେଖୁଛନ୍ତି ମଟନ୍? ଆଜି ପୁରା ଦେଶୀ ଷ୍ଟାଇଲ୍ ହେଇଛି, କିନ୍ତୁ ମସ୍ତ ହେଇଛି। ଭଲ ଲାଗୁଛି ନା?
ହୁଁ।
ଅନେଷ୍ଟ ରିଭ୍ୟୁ ଦିଅ।
ଗ୍ରେଭିଟା।
ହଁ, ଗ୍ରେଭିଟା ପୁରା ବଢ଼ିଆ ହେଇଛି। ବଟ୍ କିଶୋର ଭାଇ ଏବେ ଆଗରୁ ଟିକେ ଯାହା କରୁଥିଲେ, ଏବେ ପୁରା ପାଣି ନାଇଁ, ଭଙ୍କସର ପାଣି ଝୋଳ କରୁଛନ୍ତି। କିନ୍ତୁ ଆମେ ଘରେ ଯେହେତୁ ଖାଇବା।
ଲୋକ ଗଲେଣି, ଖାଉଛନ୍ତି, ତାଙ୍କ ବେପାର ବଢ଼ିବ ସେଥିଲାଗି।
କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଲେଖା କରୁଛନ୍ତି ନା, ଏତେ ଲୋକ ଫେରିକି ବି ଆସୁଛନ୍ତି। ଆଳୁ ଚକଲା ମୁଁ ଦେଖିଲା ମୋତେ ଲୋଭ ଲାଗୁଛି। କେମିତି?
ଭଲ।
ଗୋଟେ କ୍ୟାମେରାକୁ ଅନେଇକି ଏତେ ବିଜି ଓ।
ଭଲ ହେଇଛି।
ମାନେ କ'ଣ ଆଗରୁ ଯେମିତି କରେ ଭଲ ଲାଗୁଛି ନା ଆଜି ପୁରା ଦେଶୀ ଷ୍ଟାଇଲ୍ ହେଇଛି ଭଲ ଲାଗୁଛି, କୁହ।
ଦୁଇଟା ଭଲ ଲାଗେ, ଦେଶୀଟା ଭଲ ଲାଗୁଛି ବେଶୀ ଟିକେ।
ମୁଁ ବି ଯାଉଛି ଖାଇବି। ଇଏ ପୁରା ଭିଡ଼ି ଚାଲିଛନ୍ତି, ଭିଡ଼ି ଚାଲିଛନ୍ତି। ଓକେ, ଦେଖ ନଳି ପିସ୍ କେମିତି ଟାଣୁଛନ୍ତି। ଗରମ ଅଛି, ଗରମ ଗରମ ହେଉଛନ୍ତି। ଲାପଟପ୍ ଏଠି ଧରିକି ବସିଛନ୍ତି କାମ କରିବାକୁ। ଦେଖନ୍ତୁ, ଶଶିଆ ପୂର୍ବରୁ ଦାନ୍ତରେ ବାଡ଼େଇ ଛିଡ଼ି ଯାଉଛି। ଆଉ ଓକେ, ମୁଁ ଯାଇ ଖାଏ।
ଲେଟ୍।
ଖାଇଲୁ। କେଡ଼େ ଜୋର ଗରମ ଅଛି, ଟିକେ ଖାଇବା। ସତରେ ବହୁତ ଟେଷ୍ଟି ହେଇଛି, ସତ କଥା। ଗୋଟେ ମଟନ୍ ଛିଡ଼ି ଛିଡ଼ି ଯାଉଛି। ଦେଖି ଲୋଭ ହେଉଛି। ଯେମିତି ବି ଖାଇବା ଆଉ ତାପରେ ସତରେ ବହୁତ ଟେଷ୍ଟି ହେଇଛି। ଚାଲ ଖାଇବା।
ଏଠି ସଲ୍ଟ ପକେଇଦେ।
ଲୁଣ ହେଇଛି ପୁରା। ଏତେ ଲୁଣିଆ ଖାଉଛନ୍ତି ଲୋ ମା। ସାଲାଡ଼ ଏପର୍ଯ୍ୟନ୍ତ ଚକଡ଼ା ହେଇନି, ଯେ ଚକଡ଼ା ଚକଡ଼ି ହେଇକି ଖାଇବା। ସିଝିଲାନି ଜଲ୍ଦି, ସିଟି ଦେଲି, ମାନେ ପ୍ରେସରରେ ସିଝେଇଲି, ଫିର୍ ବି ମଟନ୍ଟା ମସ୍ତ ଲାଗୁଛି। ମଟନ୍ ଗୋଟେ ପିଆଜ ଆଣିବ, ଟିକେ ମଟନ୍ ଆଣିବ, ଗୋଳେଇବ, ଖାଇବ। ଓକେ, ଖାଇବାରେ କନସେନ୍ଟ୍ରେଟ୍ କରୁଛେ, ଖାଇସାରୁ କଥା ହେଉଛି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି 10:30। ବହୁତ ସ୍ଲୋରେ କଥା ହେଉଛି କାରଣ ବାବାଙ୍କର ମିଟିଂ ଚାଲିଛି। ତ ଏବେ ହେଇଛି ରାତି 10:30। ଡିନର୍ କରିସାରିଲୁଣି। ଡିନର୍ କରିସାରିଲା ପରେ ଏବେ ମୁଁ ଫ୍ରେଶ୍ ହେଇ ଆସିଲି ଭାରି, ଭିଡ଼ିଓ ଏଡ଼ିଟିଂ କରିବି। ତ ଭାବିଲି କି ମନେ ପଡ଼ିଗଲା ଭିଡ଼ିଓ ଏଣ୍ଡ କରିନି। ବାବୁଙ୍କର ପୁଣି ମିଟିଂ ଆରମ୍ଭ ହେଇଗଲା ଯେ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି। ଆଉ ଭିଡ଼ିଓ କ'ଣ କରିଥାନ୍ତି, ଡିନର୍ରେ ବନେଇଥିଲି ରୁଟି ଆଉ ଭଜା।
ମୁଁ ତାକୁ କ'ଣ ବି ଆଉ ଦେଖେଇବି, ସେଥିପାଇଁ ଦେଖେଇ ନଥିଲି। ତ ଏଣ୍ଡ କରିବା ବି ଭିଡ଼ିଓ। ବହୁତ ଦିନ ପରେ ଭିଡ଼ିଓ ଆସିଲା, ପ୍ଲିଜ୍ ଭଲ ପାଇବା ଦେବେ। ବହୁତ ସାରା ଲାଇକ୍ କମିଯାଉଛି, ଭ୍ୟୁଜ୍ ଆସୁଛି, ବଟ୍ ଲାଇକ୍ କେହି କରୁନାହାନ୍ତି କି ସବସ୍କ୍ରାଇବ୍ ବି କେହି କରୁନାହାନ୍ତି। ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ବହୁତ ଭଲ ଭିଡ଼ିଓ କରିବି, ଆପଣଙ୍କ ଭଲ ଭଲ ଭିଡ଼ିଓ ପହଞ୍ଚେଇବି। ଭଲ ପାଇବା ନଦେଲେ ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର ବି କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିବା। ଦେଖା ହେବା ଆଉ ଏକ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସି ବି ବାଣ୍ଟନ୍ତୁ। ତ till then, bye bye, lots of love, take care.